ଯୋଡ଼ା, ବଡ଼ ଧରଣର ଡକାୟତି ଉଦ୍ୟମ ପଣ୍ଡ, ତିନି ଡକାୟତ ଗିରଫ, ଚାରି ବନ୍ଧୁକ ଜବତ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଯୋଡ଼ା ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ମଙ୍ଗଳବାର ବିଳମ୍ବିତ ରାତ୍ରିରେ ଯୋଡ଼ା ଥାନା ଅନ୍ତର୍ଗତ ଦେଓଝର ମୁର୍ଗାମବେଡ଼ା ଗ୍ରାମ୍ୟ ଜଙ୍ଗଲ ମଝିରେ କେତେଜଣ ଡକାୟତ ସଂଘବଦ୍ଧ ଭାବେ ଡକାୟତି ଯୋଜନା କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଯୋଡ଼ା ପୋଲିସ କୌଶଳକ୍ରମେ ସେମାନଙ୍କ ମଧ୍ୟରୁ ତିନି ଜଣ ଡକାୟତଙ୍କୁ କାବୁ କରି ନେଇଛି। ଅନ୍ଧାରର ସୁଯୋଗରେ ଅନ୍ୟ ଡକାୟତମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ଏହି ଚଢ଼ାଉ ଫଳରେ ଏକ ବଡ଼ ଧରଣର ଡକାୟତି ଉଦ୍ୟମ ପଣ୍ଡ ହୋଇଥିବା ଜଣାପଡ଼ିଛି। ଡକାୟତମାନେ ସଂଘବଦ୍ଧ ଯୋଜନା କରୁଥିବା ସମୟରେ ପୋଲିସ ରାସ୍ତାର ଉଭୟ ପାର୍ଶ୍ୱରୁ ସେମାନଙ୍କୁ କାବୁ କରିବା ପାଇଁ ଜାଲ ବିଛାଇଥିଲା। ଗିରଫ ଡକାୟତମାନଙ୍କ ଠାରୁ ଚାରିଟି ବନ୍ଧୁକ, ଛଅଟି ଅଫୁଟା ଗୁଳି, ଚାରିଟି ଛୁରୀ, 11ଟି ମୋବାଇଲ, ଡକାୟତି ପାଇଁ ବ୍ୟବହୃତ ଗୋଟିଏ ସ୍କୁଟି ନମ୍ବର OD 09 G 8731, ଗୋଟିଏ କାର ନମ୍ବର OR 02 BQ 8822 ଏବଂ ଏହା ସହିତ 11,770 ଟଙ୍କା ନଗଦ ଜବତ କରିଛି। ଗିରଫ ଅଭିଯୁକ୍ତମାନେ ଯୋଡ଼ା ବାଚୁହାଟିଂ ଅଞ୍ଚଳର ବୋଲି ଜଣାପଡ଼ିଥିବା ବେଳେ ସେମାନେ ହେଲେ ଯୀଶୁ ତନ୍ତି ଓରଫ ଇସୁ, ସୌରଭ ମହାକୁଡ଼ ଓରଫ ଗୁଡୁ, ଜଲିନ ଚାତାର। ଏମାନଙ୍କ ନାମରେ ଯୋଡ଼ା ଥାନାରେ ଅନେକ ଅପରାଧିକ ମାମଲା ରହିଛି। ଏହି ଡକାୟତମାନେ ବିଭିନ୍ନ ପେଟ୍ରୋଲ ପମ୍ପ, ଖଣି କମ୍ପାନୀ, ପରିବହନ ସଂସ୍ଥା ଏବଂ ଟ୍ରକ୍ ଚାଳକମାନଙ୍କଠାରୁ ମାରଣାସ୍ତ୍ରମାନ ଦେଖାଇ ଡକାୟତି କରିବା ପରେ ଏହା ଝାଡ଼ଖଣ୍ଡ ରାଜ୍ୟର ସୀମାନ୍ତ ଅଞ୍ଚଳ ହୋଇଥିବାରୁ ଡକାୟତି ପରେ ଝାଡ଼ଖଣ୍ଡ ରାଜ୍ୟକୁ ସହଜରେ ଖସିଯାଇଥାନ୍ତି। ବାରମ୍ବାର ଏହି ସୀମାନ୍ତ ଅଞ୍ଚଳରେ ଡକାୟତି ହେଉଥିବା ନଜିର ରହିଥିବା ବେଳେ ପୋଲିସ ସେମାନଙ୍କର ସୁରାକ ପାଇପାରିନଥାଏ। ଏହି ଚଢ଼ାଉରେ ଯୋଡ଼ା ପୋଲିସ ଭାରପ୍ରାପ୍ତ ଅଧିକାରୀ ରାଇସେନ ମୁର୍ମୁଙ୍କ ନେତୃତ୍ୱରେ ବିଲେଇପଦା ଫାଣ୍ଡି ଅଧିକାରୀ ଶେଖ ଆଜାରୁଦ୍ଦିନ, ଯୋଡ଼ା ଥାନା ଏସ୍ଆଇ ଅନିଲ ସାମଲ, ଏସ୍ଆଇ ସସ୍ମିତା ହର, ଶମ୍ଭୁନାଥ ନାୟକଙ୍କ ସହ ପୋଲିସ ବଳ ସହଯୋଗ କରିଥିବା ବଡ଼ବିଲ ପୋଲିସ ଉପଖଣ୍ଡ ଅଧିକାରୀ ହିମାଂଶୁ ବେହେରା ବୁଧବାର ଦିନ ଯୋଡ଼ା ଥାନାରେ ଅନୁଷ୍ଠିତ ଏକ ପ୍ରେସ୍ ବିଜ୍ଞପ୍ତିରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। Bureau report, KD news Odia.